Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର ଯେଉଁ ଅଛି +3 ଓଡ଼ିଆ ଅନର୍ସର କୋର୍ 2 ୟୁନିଟ୍ 4ରେ ଯେଉଁ ଅଛି ଆମର ଚଉତିଶା। ଚଉତିଶାର ସଂଜ୍ଞା କ'ଣ, ସ୍ୱରୂପ କ'ଣ ଏବଂ ତା'ର ପ୍ରକାରଭେଦ କ'ଣ, ଆମେ ସେ ବିଷୟରେ ଜାଣିବା। ତ ଏଇଟା ଆମର କେଉଁ ସେମିଷ୍ଟାରର ପାଠ ନା ଫାର୍ଷ୍ଟ ସେମିଷ୍ଟାରର ପାଠ। ତ ବହୁତ ପିଲାଙ୍କର କମେଣ୍ଟ ଆସୁଛି କି ଫାର୍ଷ୍ଟ ସେମିଷ୍ଟାରରେ କିଛି ଆମକୁ ନୋଟ୍ ଦିଅନ୍ତୁ। ତ ନୋଟ୍ ତ ମୁଁ ନିହାତି ଭାବରେ ଦେଉଛି ଟେଲିଗ୍ରାମରେ। ତ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଉଛନ୍ତି, ସେମାନେ ହିଁ ପାଇପାରିବେ। ଆଉ ୟୁଟ୍ୟୁବରେ ତ ନୋଟ୍ ସେମିତି ଦେଇ ହେବନି, ବାସ୍ ଖାଲି ଯାହା ବୁଝେଇ ହେବ। ତ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଉଛନ୍ତି, ଜଏନ୍ ହୁଅନ୍ତୁ ଏବଂ ସେଥିରେ ଜଏନ୍ ହେଲେ ହିଁ ନୋଟ୍ ସବୁ ପାଇପାରିବେ। ତ ଆଜି ଆମେ କ'ଣ ଆଲୋଚନା କରିବା ନା ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ କୋର୍ 2ରେ ଅଛି ୟୁନିଟ୍ 4। ତ ମୁଁ ତ କହିଛି ପୂର୍ବରୁ କି ଫାର୍ଷ୍ଟ ସେମିଷ୍ଟାର ଦୁଇଟା କୋର୍ ଅଛି, ଗୋଟେ କୋର୍ 1 ଏବଂ ଗୋଟେ କୋର୍ 2। ତ ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେଇଥିରୁ ସେ ଭିଡ଼ିଓ ସବୁ ଦେଖିପାରିବେ। ତ ଚାଲ, ଡେରି ନ କରିକି ଆମେ ଚଉତିଶାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଥିରୁ ପାଇବା ଏ ଭିଡ଼ିଓରୁ। ତ ଚଉତିଶାର ପୁରା ଡାଉଟ୍ କ୍ଲିୟର ହେଇଯିବ। ଚଉତିଶା କାହାକୁ କୁହାଯାଏ, ତା'ର ସଂଜ୍ଞା କ'ଣ, ତା'ର ସ୍ୱରୂପ ଆଉ ତା'ର ପ୍ରକାରଭେଦ କ'ଣ କ'ଣ ସବୁ ଅଛି, ତା'ର କେତେ ଭାଗରେ ତାକୁ ଯେଉଁ ବିଭକ୍ତ କରାଯାଇଛି, ସେ ବିଷୟରେ ସବୁ କିଛି ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁକିଛି ବୁଝିପାରିବେ। ତ ଦେଖ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଚଉତିଶା। ତ ଚଉତିଶା କାହାକୁ କୁହାଯାଏ, ତା'ର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆମେ ସବୁ ଜାଣିବା, ଯେଉଁଟାକି ଗୋଟେ ଲଙ୍ଗ କୋଶ୍ଚିନ୍ ଆମର। ଚଉତିଶା ଗୋଟେ ଲଙ୍ଗ କୋଶ୍ଚିନ୍, ଯେମିତି ଚମ୍ପୁ ଚଉତିଶା ଆମର ଅଛି, ଚମ୍ପୁଟା ବି ଗୋଟେ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ଭିଡ଼ିଓ ମୁଁ ବନେଇ ସାରିଛି। ଚଉତିଶା ବି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତ ଏବେ କ'ଣ ଜାଣିବା ଆମେ ନା ଚଉତିଶାର ସଂଜ୍ଞା କ'ଣ। ତ ଚଉତିଶାର ସଂଜ୍ଞା କ'ଣ ଜାଣିବା। ଓଡ଼ିଆ ସାହିତ୍ୟରେ ସବୁଠାରୁ ଜନପ୍ରିୟ ରଚନା ହେଉଛି ଚଉତିଶା। ବହୁ ପ୍ରାଚୀନ କାଳରୁ ଏହା ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଆମ ସାହିତ୍ୟରେ ଗୃହୀତ ହୋଇଆସୁଛି। ଚଉତିଶା ଶବ୍ଦଟି ସଂସ୍କୃତ ଶବ୍ଦ ଚଉତିଶାରୁ ସୃଷ୍ଟି ହୋଇଛି। ସାଧାରଣତଃ ଚଉତିଶାରେ 34 ଗୋଟି ପଦ ରହିଥାଏ। କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବର୍ଣ୍ଣମାଳାକୁ କ୍ରମାନ୍ୱୟରେ ପଦର ଆଦ୍ୟରେ ବ୍ୟବହାର କରାଯାଇଥାଏ। ତ ଆମେ କ'ଣ ଜାଣିଲେ ନା ଚଉତିଶା ଶବ୍ଦଟି ସଂସ୍କୃତ ଚଉତ୍ରିଶା ଶବ୍ଦରୁ ଆସିଅଛି ଏବଂ ଏଥିରେ କେତୋଟି ଶବ୍ଦ ରହିଛି, କେତୋଟି ପଦ ରହିଛି ନା 34ଟି ପଦ ରହିଛି। ତ ଚଉତିଶାରେ ଆମର 34ଟି ପଦ ରହିଛି। କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ 34 ଗୋଟି ବର୍ଣ୍ଣମାଳାକୁ ଯଦି କ୍ରମାନ୍ୱୟରେ ଆମେ ପଦର ଆଦ୍ୟରେ ବ୍ୟବହାର କରାଯିବ, ତେବେ ଆମେ ଜାଣିବା କି ସେଇଟା ହେଉଛି ଚଉତିଶା। ତ 34ଟି ଶବ୍ଦ ରହିଛି କ ଠାରୁ କ୍ଷ ପର୍ଯ୍ୟନ୍ତ। ଏକ ସୀମିତ ପରିସରରେ ଭାବର ସ୍ପଷ୍ଟ ପ୍ରକାଶ କରିବା ହେଉଛି ଚଉତିଶାର ବୈଶିଷ୍ଟ୍ୟ। ଚଉତିଶାରେ ପ୍ରଚଳନ ପ୍ରତ୍ୟେକ ସାହିତ୍ୟରେ ଦେଖିବାକୁ ମିଳେ। ଚଉତିଶାର ପ୍ରଚଳନଟା ଆମର ସବୁଥିରେ ଦେଖିବାକୁ ମିଳିଥାଏ। ହିନ୍ଦୀ ସାହିତ୍ୟରେ ଏହାକୁ ଚଉତିଶା କୁହାଯାଉଥିବା ବେଳେ ବଙ୍ଗ ସାହିତ୍ୟରେ ଏହାକୁ ସ୍ତୁତି ବୋଲି କୁହାଯାଇଥାଏ। ଓଡ଼ିଆ ସାହିତ୍ୟରେ ସଙ୍ଗୀତରେ ବହୁ ପ୍ରଚଳନ ଥିବାରୁ ଓଡ଼ିଆ ଭାଷାରେ ଅନେକ ଚଉତିଶା ରଚିତ ହୋଇଛି। ତ ଆମେ ଜାଣିଲେ ଚଉତିଶା ଆମର କେଉଁଠି ଚଉତିଶାକୁ କ'ଣ କୁହାଯାଏ। ଯେମିତିକି ହିନ୍ଦୀ ସାହିତ୍ୟରେ ଚଉତିଶାକୁ ଚଉତିଶା କୁହାଯାଇଥାଏ ଏବଂ ଆମର ବଙ୍ଗ ସାହିତ୍ୟରେ ଚଉତିଶାକୁ କ'ଣ କୁହାଯାଇଥାଏ? ସ୍ତୁତି ବୋଲି କୁହାଯାଇଥାଏ। ଆମର ଓଡ଼ିଆ ସାହିତ୍ୟରେ କ'ଣ ନା ଚଉତିଶାର ବହୁ ପ୍ରଚଳନ ଆମର ଓଡ଼ିଆ ସାହିତ୍ୟରେ ଦେଖିବାକୁ ମିଳିଥାଏ। ତାପରେ ଚଉତିଶାର ବିକାଶ ଧାରା ଏଭଳିଆ ସବୁ ପଏଣ୍ଟ ବାଲା ହେଇକି ଅଛି। ତ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟରେ ଚଉତିଶାର ସୃଷ୍ଟି ହୋଇଛି। ତ ଯଥା ବତ୍ସ୍ୟା ଦାସଙ୍କ ରଚିତ ଚଉତିଶା କ'ଣ ନା କଳସ ଚଉତିଶା, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ବତ୍ସ୍ୟା ଦାସଙ୍କର ଚଉତିଶାର ନାମ କ'ଣ ନା କଳସା ଚଉତିଶା ହେଉଛି ଓଡ଼ିଶାର ପ୍ରାଚୀନତମ ଚଉତିଶା। ତ ଆମର ଓଡ଼ିଶାର ପ୍ରାଚୀନତମ ଚଉତିଶା ହେଉଛି କଳସ ଚଉତିଶା, ଯେଉଁଟାକି ବତ୍ସ୍ୟା ଦାସଙ୍କର। ସେହି ସମୟରେ ଓଡ଼ିଆ କାବ୍ୟମାନଙ୍କରେ ବହୁ ଚଉତିଶାର ନାମ ଲେଖା ଥିଲେ ହେଁ ସେସବୁ ଏଯାବତ୍ ଆବିଷ୍କୃତ ହୋଇନି। ମାନେ ସେ ସମୟରେ ଆହୁରି ଅନେକ ଚଉତିଶା ଲେଖା ହେଇଥିଲା, କିନ୍ତୁ ସେସବୁ ଏପର୍ଯ୍ୟନ୍ତ ଆମର କ'ଣ ନା ଆବିଷ୍କୃତ ହୋଇପାରିନାହିଁ। କିନ୍ତୁ ବହୁତ ସେଇ ସମୟରେ ପଞ୍ଚଦଶ ଶତାବ୍ଦୀରେ ଆମର ବହୁତ ଚଉତିଶା ଲେଖିଥିଲେ ସମସ୍ତେ। କିନ୍ତୁ ବତ୍ସ୍ୟା ଦାସଙ୍କର ଯେଉଁ କଳସ ଚଉତିଶାଟା, ସେଇଟା ହେଉଛି ପୁରା ଓଡ଼ିଶାର ପ୍ରାଚୀନତମ ଚଉତିଶା, ଓଡ଼ିଶାରେ ବହୁ ଭାବରେ ପ୍ରଚଳିତ। କିନ୍ତୁ ଆଉ ଯେଉଁମାନେ ସବୁ ଲେଖିଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ ବି ଆବିଷ୍କୃତ ହୋଇନାହିଁ। ତ ସେଇଭଳି ଭାବରେ ଏଇଟା ହେଉଛି ଆମେ କ'ଣ ଜାଣିଲେ ନା ଚଉତିଶାର ବିକାଶ ଧାରା ବିଷୟରେ ଜାଣୁଛେ। ତ ଚଉତିଶା ଆମର କେମିତି ସୃଷ୍ଟି ହୋଇଥିଲା, ପ୍ରଥମେ କେଉଁ ଚଉତିଶା ସୃଷ୍ଟି ହୋଇଥିଲା, ଏସବୁ ବିଷୟରେ ଜାଣୁଛେ। ତାପରେ କ'ଣ ଅଛି? ଷୋଡ଼ଶ ଶତାବ୍ଦୀରେ ଅନେକ ଚଉତିଶା ପ୍ରକାଶିତ ହୋଇଥିଲା। ଭକ୍ତ କବି ପଞ୍ଚସଖାଙ୍କ ମଧ୍ୟରୁ ଅନେକ ଚଉତିଶା ରଚନା କରିଥିଲେ, ଯଥା ଜଗନ୍ନାଥ ଦାସଙ୍କର ନୀଳଗିରି ଚଉତିଶା, ବଳରାମ ଦାସଙ୍କର ଦ୍ୟୁତି ଚଉତିଶା, ଶ୍ରୀରାମ କୋଇଲି, କମଳଲୋଚନ ଇତ୍ୟାଦି। 34ଟି ପଦରେ ବର୍ଣ୍ଣିତ ଶ୍ରୀରାମ କୋଇଲିରେ କୋଇଲିକୁ ସମ୍ବୋଧନ କରି କବି ଏହି ଚଉତିଶାଟି ରଚନା କରିଥିଲେ, ଯଥା: କୋଇଲି ଲୋ କହ ମୋତେ କୁଶଳ ବାରତା, କାହିଁ ସେ ଅଛନ୍ତି ରାମ।
କାହିଁ ସେ ଅଛନ୍ତି ରାମ ଲକ୍ଷ୍ମଣ ସୀତା। ତ ଏହି ସମୟରେ ଅଚ୍ୟୁତାନନ୍ଦ ଦାସଙ୍କର କାଳିନ୍ଦୀ ମଧ୍ୟ କମଳ ଫୁଟିଛି ବା କାଳିନ୍ଦୀରେ ମଧ୍ୟ କମଳ ଫୁଟିଛି, ଏଇଟା ତାଙ୍କର ଗୋଟେ ଚଉତିଶା। କରକୃଷ୍ଣ ନାମେ ଭଜନ, ଇଏ ବି ଗୋଟେ ଚଉତିଶା। କହଇ ଚୈତନ୍ୟ ବାରେ ଚଉତିଶା, ଇଏ ବି ଗୋଟେ ଚଉତିଶା। ଏସବୁ ହେଉଛନ୍ତି କାହାର ନା ଆମର ଅଚ୍ୟୁତାନନ୍ଦ ଦାସଙ୍କର। ତ ଏଠି ଆମେ କ'ଣ ପଢ଼ିଲେ? ପଞ୍ଚଦଶ ଶତାବ୍ଦୀରେ ଆମେ କେବଳ ପଢ଼ିଲେ ବତ୍ସା ଦାସଙ୍କ ଚଉତିଶା ଥିଲା କଳସ ଚଉତିଶା। କିନ୍ତୁ ଷୋଡ଼ଶ ଶତାବ୍ଦୀରେ କ'ଣ ହେଇଛି ନା ଆମର ଯେଉଁ ପଞ୍ଚସଖା ଅଛନ୍ତି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ସେମାନଙ୍କ ବିଷୟରେ ସେମାନେ ଯେଉଁ ସବୁ ଚଉତିଶା ରଚନା କରିଛନ୍ତି ଆମେ ସେ ବିଷୟରେ ଜାଣିଲେ। ଯେମିତିକି ଜଗନ୍ନାଥ ଦାସଙ୍କ ଚଉତିଶା କ'ଣ ନା ନୀଳଗିରି ଚଉତିଶା, ବଳରାମ ଦାସଙ୍କ ଚଉତିଶା ହେଉଛି ଦୂତୀ ଚଉତିଶା, ଶ୍ରୀରାମ କୋଇଲି, କମଳଲୋଚନ, ଏସବୁ ବଳରାମ ଦାସଙ୍କର ଚଉତିଶା। ତ ତାପରେ ଆସିଲା ଅଚ୍ୟୁତାନନ୍ଦ ଦାସଙ୍କର ଚଉତିଶା କ'ଣ? ତ ଅଚ୍ୟୁତାନନ୍ଦ ଦାସଙ୍କର ଚଉତିଶା କ'ଣ ନା କାଳିନ୍ଦୀ ମଧ୍ୟ କମଳ ଫୁଟିଛି, ଏଇଟା ତାଙ୍କର ଗୋଟେ ଚଉତିଶା। ଆଉ ଗୋଟେ କରକୃଷ୍ଣ ନାମେ ଭଜନ, ଇଏ ବି ମଧ୍ୟ ଗୋଟେ ତାଙ୍କର ଚଉତିଶା। ତ ଏଇସବୁ ଜାଣିଲେ ଆମେ ଚଉତିଶା, ଆମର ଏଠି ଚଉତିଶାର ବିକାଶ ଧାରା ବିଷୟରେ ଜାଣୁଛେ। ତ ଏଇଭଳିଆ ସବୁ ଲେଖିବ। PDFଟା ମୁଁ ପଠେଇଦେବି ଯେଉଁ ଟେଲିଗ୍ରାମରେ। ଯେଉଁମାନେ PDF ପାଇବାକୁ ଚାହୁଁଛ, ଟେଲିଗ୍ରାମରେ ଜଏନ୍ ହେଇକି ସେଥିରୁ PDF ପାଇପାରିବ, କାହିଁକିନା ସବୁ ତ କହିବା ସମ୍ଭବ ନୁହେଁ। ତ ମୁଁ କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହିଦେଉଛି, ଆଉ ସବୁ ତୁମେ PDFରୁ ଦେଖିକି ଲେଖିବ। ସେଭଳି ଭାବରେ ଆମ ସପ୍ତଦଶ ଶତାବ୍ଦୀରେ କ'ଣ ଅଛି? ସପ୍ତଦଶ ଶତାବ୍ଦୀରେ ବିଷ୍ଣୁ ଦାସ, ଧନଞ୍ଜୟ ଭଞ୍ଜ, ବନମାଳୀ ଦାସ, ଭୂପତି ପଣ୍ଡିତ ପ୍ରଭୃତି କବିଗଣ ବହୁତ ଚଉତିଶା ରଚନା କରିଥିଲେ। ବନମାଳୀ ଦାସଙ୍କ ରଚିତ ଚଉତିଶା ଥିରି ଥିରି କରି ତୋଳିବୁ କୃଷ୍ଣରେ କଣ୍ଟା ପଶିଯିବ ହାତେ, ଥିରି ଥିରି କରି ତୋଳିବୁ କୃଷ୍ଣରେ କଣ୍ଟା ପଶିଯିବ ହାତେ, ଲକ୍ଷେ ଚମ୍ପା ଦେଇ କେତେ ଆତୁରରେ ଧନରେ ପାଇଛି ତତେ। ତ ଏଇଟା ହେଉଛି କାହାର ନା ବନମାଳୀ ଦାସଙ୍କର ଚଉତିଶା। ତ ଏଇଭଳି ଭାବରେ ସବୁ ଚଉତିଶା ଅଛି, ତୁମେ ସବୁ PDFରୁ ଦେଖିଦେବ। ମୁଁ କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହିଦେଉଛି। ସମସ୍ତେ ଚଉତିଶା ଲେଖିଛନ୍ତି। ତ ସମସ୍ତଙ୍କ ଚଉତିଶା ଭିତରୁ ଆମର ବତ୍ସା ଦାସଙ୍କ କଳସ ଚଉତିଶାଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ମଧ୍ୟ ପଡ଼ିଯାଏ। ତାପରେ ସେମିତି ଅଷ୍ଟାଦଶ ଶତାବ୍ଦୀରେ ସବୁଠାରୁ ଅଧିକ ପରିମାଣରେ ଚଉତିଶା ରଚିତ ହୋଇଛି। ତ ଆମେ ପଞ୍ଚଦଶ ଶତାବ୍ଦୀରେ ଦେଖିଲେ, ଷୋଡ଼ଶ ଶତାବ୍ଦୀରେ ଦେଖିଲେ, ସପ୍ତଦଶ ଦେଖିଲେ, ଏବେ ଅଷ୍ଟାଦଶ। ଅଷ୍ଟାଦଶ ଶତାବ୍ଦୀରେ ଆମର କ'ଣ ହେଇଛି ନା ସବୁଠାରୁ ଅଧିକ ଚଉତିଶା ରଚନା ହେଇଛି। ତ ଅଷ୍ଟାଦଶ ଶତାବ୍ଦୀରେ ଆମର କ'ଣ ହେଇଛି ନା ସବୁଠାରୁ ଅଧିକ। ଦେଖିବା ଅଷ୍ଟାଦଶ ଶତାବ୍ଦୀରେ ଆମର କ'ଣ କ'ଣ ସବୁ ଚଉତିଶା ରଚନା କରାଯାଇଛି। ତ ଦୀନକୃଷ୍ଣ ଦାସଙ୍କର ଆମର ଅଷ୍ଟାଦଶ ଶତାବ୍ଦୀରେ ଅଛି କମଳକାନ୍ତ ଚଉତିଶା, ଉପେନ୍ଦ୍ର ଭଞ୍ଜଙ୍କର ଅଛି ଯମକରାଜ ଚଉତିଶା, ଅଭିମନ୍ୟୁ ସାମନ୍ତସିଂହାରଙ୍କର ଅଛି କୋକିଳ ଚଉତିଶା, ଭକ୍ତଚରଣ ଦାସଙ୍କର ଅଛି ଆମର କଳା କଳେବର ଚଉତିଶା, କଳା କଳେବର ଚଉତିଶା, ବନମାଳୀ ଦାସଙ୍କର ଅଛି ଗ୍ରାମ୍ୟ ରସ ଚଉତିଶା, ଅରକ୍ଷିତ ଦାସଙ୍କର ଓଳାଶୁଣୀ ଚଉତିଶା, ବଳଦେବ ରଥଙ୍କର ସଖୀ ଚଉତିଶା, ଭୀମ ଭୋଇଙ୍କର କ୍ଷିତିମଣ୍ଡଳୀ ଚଉତିଶା, ବୈଷ୍ଣବ ଦାସଙ୍କର ପ୍ରୀତି ଚିନ୍ତାମଣି ଚଉତିଶା, ପ୍ରୀତି ଚିନ୍ତାମଣି ଚଉତିଶା, ଦନେଇ ଦାସଙ୍କର ପହଳି ଚଉତିଶା, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମଦେବ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମଦେବ ତାଙ୍କର ହେଉଛନ୍ତି ଦୂତୀ ଚଉତିଶା। ତ ଏଥିମଧ୍ୟରୁ ଭକ୍ତଚରଣ ଦାସଙ୍କର ଚଉତିଶା ଗୁଡ଼ିକ ଓଡ଼ିଶାର ପୁରପଲ୍ଲୀରେ ବେଶ ଲୋକପ୍ରିୟ। ତ ମୁଁ ଯେଉଁ ପଢ଼ିଲି ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ, ତ ଅଷ୍ଟାଦଶ ଶତାବ୍ଦୀରେ ଆମର ବହୁତ ରଚନା ସବୁ ଲୋକଲୋଚନକୁ ଆସିଲା। ତ ବହୁତ କବି ବହୁତ କ'ଣ ରଚନା କଲେ ଚଉତିଶା। ତ ସେଥିମଧ୍ୟରୁ ଆମର ଯେଉଁ ଅଛନ୍ତି ଭକ୍ତଚରଣ ଦାସ, ତାଙ୍କ ଚଉତିଶା କ'ଣ ହେଲା ନା ଆମ ଓଡ଼ିଶାର ପୁରପଲ୍ଲୀ ବା ଚାରିଆଡ଼େ ପୁରା ଲୋକପ୍ରିୟ ହେଇଗଲା। ତ ତାଙ୍କର କ'ଣ କହଇ ମନ ଆରେ ମୋବଲ କର, କଳାଶ୍ରୀ ମୁଖବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବ ତୋର ଛୁଟିଲେ ଘଟରେ। ତ ଏଇଟା ତାଙ୍କର ମନବୋଧ ଚଉତିଶା ହେଉଛି ଭକ୍ତଚରଣ ଦାସଙ୍କର। ଭକ୍ତଚରଣ ଦାସଙ୍କର ଏଇଟା ତାଙ୍କର ମନବୋଧ ଚଉତିଶା। ସେପରି ତାଙ୍କର ଆହୁରି ମଧ୍ୟ ଅଛି ଚଉତିଶା। ଏଭଳି ଭାବରେ 5ରେ ମଧ୍ୟ ଅଛି। ତ ଏସବୁ PDFରୁ ତୁମେ ଦେଖିକି ଲେଖିଦେବ। ତାପରେ ଆସିଯିବ ଚଉତିଶାର ପ୍ରକାର ଭେଦ। ତ କେତେ ପ୍ରକାର କ'ଣ ଚଉତିଶା ଅଛି, ଯେମିତିକି ଆମର ନାମକରଣ ଭିତ୍ତିକ ଚଉତିଶା କ'ଣ, ମାନେ ନାମକରଣ ଭିତ୍ତିକ ମାନେ ଯେଉଁ ସମ୍ବୋଧନ କରାଯାଇଥିବା, ଦେବାଦେବୀଙ୍କୁ ସମ୍ବୋଧନ କରିଥିବ, ନହେଲେ କେଉଁ ମାନେ କାହାକୁ ସବୁ ସମ୍ବୋଧନ କରିଥିବା ଯେଉଁ ଚଉତିଶା, ଏସବୁ। ତ ଏସବୁ ତୁମେ ସବୁ ନିଜେ PDFରୁ ହିଁ ଦେଖିଦେବ। ଅଳଙ୍କାର ନାମାନୁସାରେ ଚଉତିଶା, ଯେଉଁଥିରେ କି ଅଳଙ୍କାର ପ୍ରୟୋଗ ହୋଇଥିବ, ରାଗାନୁସାରେ ଚଉତିଶା, ଯେଉଁଥିରେ କି ରାଗ ଥିବ। ତାପରେ ଆସିଯିବ ଉପସଂହାର, ଚଉତିଶାର ଉପସଂହାର ଆସିଯିବ। ତ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ଟେ, ମାନେ ଚମ୍ପୁ ଯେମିତି କହିଥିଲି ପୂର୍ବରୁ, ସେମିତି ଚଉତିଶା ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍। ଆଉ ଯେଉଁ ସେଥିରେ ଅଛି ଜଣାଣ, ଭଜନ ଜଣାଣ, ତ ସେଇଟା ଲଙ୍ଗ କୋଶ୍ଚିନ୍ରେ ଆସେନି ଏତେ ଭଜନ ଜଣାଣଟା, କିନ୍ତୁ ଚମ୍ପୁ ଚଉତିଶାଟା ସବୁଥରକ ଏକ୍ଜାମ୍ରେ ଆସେ। ତ ଏସବୁ ଦେଖିଦେବ ଟିକେ, କାହିଁକିନା ଭଜନ ଜଣାଣଟା ଲଙ୍ଗ କୋଶ୍ଚିନ୍ ହେବନି, ସେଇଟା ସର୍ଟ କୋଶ୍ଚିନ୍ ହେବ। ତ ସରିଗଲା। ଏଇଟା ସବୁ PDF ପାଇଯିବ ଯେଉଁମାନେ ସବୁ ଟେଲିଗ୍ରାମରେ ଜଏନ୍ ହେବ, ନହେଲେ ଏଥିରୁ ଯଦି ଟେଲିଗ୍ରାମରେ ପ୍ରୋବ୍ଲେମ୍ ହେଉଛି, ଜଏନ୍ ହେଇପାରୁନ, ତ ଏଥିରୁ ହିଁ ୟୁଟ୍ୟୁବ୍ରେ ହିଁ ଦେଖିଦେବ।
ତ ସରିଗଲା, ଆମେ ତ ଜାଣିଲେ ଚଉତିଶାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ବିଷୟରେ। ତ ଯେଉଁମାନେ ଏହାର PDFକୁ ପାଇବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ତ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ଜଏନ୍ ହୁଅନ୍ତୁ ଏବଂ ସେଥିରୁ PDF ପାଇପାରିବେ। ଆଉ ବହୁତ ପିଲାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଟେଲିଗ୍ରାମରେ ଜଏନ୍ ହେଇପାରୁନ। ଯଦି ଟେଲିଗ୍ରାମରେ ଜଏନ୍ ବି ହେଇପାରୁନ ଲିଙ୍କ୍ ସାହାଯ୍ୟରେ, ତ ଟେଲିଗ୍ରାମ ଯଦି ଅଛି ସେଥିରେ ମିସ୍ ରାଉତ ସର୍ଚ୍ଚ କରନ୍ତୁ, ସେଥିରେ ଜଏନ୍ ହୁଅନ୍ତୁ, କାହିଁକିନା ସେଇଥିରେ ହିଁ ମୁଁ ସବୁ PDF ଦେଉଛି। ତ ସେଥିରୁ ସବୁ PDF ପାଇପାରିବେ ଆଉ ନୂଆ ନୂଆ ଯେଉଁ ସବୁ ଭିଡ଼ିଓ ଆସୁଛି ସେସବୁକୁ ମଧ୍ୟ ସେଇଥିରୁ ବହୁତ ଜଲ୍ଦି ପାଇପାରିବେ ଏବଂ ଦେଖିପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହିଁ ନୂଆ ନୂଆ ଯେଉଁ ଭିଡ଼ିଓ ଆସିବ ତାକୁ ମଧ୍ୟ ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ବାକି ରହିଲା ଆଉ ଯେଉଁ ସବୁ ଅଛି ୟୁନିଟ୍, ତ ମୁଁ ତାକୁ ଚେଷ୍ଟା କରିବି ବହୁତ ଜଲ୍ଦି ନେଇ ଆସିବା ପାଇଁ। ଯେମିତିକି ଆମର ତ ସରିଗଲା ଚମ୍ପୁ ସରିଯାଇଛି, ଚଉତିଶା ସରିଯାଇଛି, ଭଜନ ଜଣାଣ ତ କହିଛି ସେଟା ଏତେ ଲଙ୍ଗ କୋଶ୍ଚିନ୍ ହେବନି, ସେଟା ସର୍ଟଟା। ତ ଆଉ ଯେଉଁ ୟୁନିଟ୍ ସବୁ ଅଛି ସେସବୁକୁ ମୁଁ ବହୁତ ଜଲ୍ଦି ସାରିଦେବି। ତ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ବହୁତ ଟେନସନ୍ ଥିଲା, ତ କେହି ବି ଟେନସନ୍ ହୁଅ ନା ଏତେ। ତ ଫାର୍ଷ୍ଟ ସେମିଷ୍ଟାରରେ ତୁମର ଯେହେତୁ ତୁମେ ଜାଣିନ କିଛି କେମିତି କ'ଣ ଏକ୍ଜାମ୍ ହେବ, ତ ତା'ର ଭିଡ଼ିଓ ମଧ୍ୟ ଅଛି, ତା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଥିରେ ଦେଖିଦେବ ଫାର୍ଷ୍ଟ ସେମିଷ୍ଟାରରେ କେତେଟା କୋର୍ ରହୁଛି, କେମିତି ଏକ୍ଜାମ୍ ରହିବ, ସେ ସବୁ ବିଷୟରେ ଇନଫର୍ମେସନ୍ ଅଛି। ତ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବ। ତ ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଆଉ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏଭଳିଆ ହସୁଥାନ୍ତୁ।